ଗାଁରେ ଆମର ଗାଁରେ ଝଗଡ଼ା ଟିକେ ହେବା ଭିତରେ ପରସ୍ପରକୁ ମିଳିବା ପାଇଁ ଦେଲେନି। ତେଣୁକରି ଆମେ ପିଲାବେଳେ ଆମେ କାହିଁ ବଣ ବୁଦା, କାହିଁ ନଈକଡ଼, କାହିଁ ଇଏରେ ଝୁପୁଡ଼ିରେ ଯାଇକିରି ଆମେ ପରସ୍ପରକୁ ମିଳୁ। ଆଉ ଆମର ସେ ନିବିଡ଼ ସମ୍ପର୍କଟା ଆଜି ଯାକେ ଏମିତି ବଞ୍ଚି ଅଛି। ଆଉ ଆମ ଛୋଟ ଛୋଟ ଭାଇ ଭଉଣୀ, ପୁଅ ପୁତୁରା ଯେଉଁମାନେ ଦେଖୁଛନ୍ତି, ସେମାନେ କହୁଛନ୍ତି, "ଏ ତୋର ସାଙ୍ଗ ଆସିଗଲା।" ଆଉ ଆମ ପିଲାମାନେ ବି ବହୁତ ଖୁସି। ଏମାନେ ଭାବନ୍ତି ଏମାନଙ୍କର କେତେ ଦିନର ନିବିଡ଼ ସାଙ୍ଗ, ଆଜି 50 ବର୍ଷର ସାଙ୍ଗ ହଁ ଲାଗି ରହିଛନ୍ତି ଏମାନେ।
ଏ ବରଗଛ ମୁଖ ସାକ୍ଷୀ ଅଛି ଆମ ପିଲାଦିନର। ଏ ଅତୀତ ଅନେକ ଦୂରରେ।
ଏଇ ମାଙ୍କ ମନ୍ଦିର ବି ଅଛି।
ଗତ କଥା ସବୁ ବହୁତ ଚାଲିଗଲାଣି, କିନ୍ତୁ ସ୍ମୃତି ଆଜି ଅନୁଭବ ହଉଛି। ବୟସ ସିନା ଚାଲି ଯାଇଛି, କିନ୍ତୁ ସେଇ ପିଲାଦିନର କଥା ଆଜି ମନେ ପଡୁଛି।
ଆପଣ ମାନଙ୍କର ବହୁତ ପୁରୁଣା ଦିନର ବନ୍ଧୁତ୍ୱ, ଏ ବନ୍ଧୁତ୍ୱ ଉପରେ କଣ ଆପଣ ବାର୍ତ୍ତା ରଖିବେ, କଣ କହିବେ?
ଏଇ ଗାଁ ମାଟି, ଯେତେବେଳେ ଆମେ ଏଇ ଗାଁ ମାଟିର ବାଲ୍ୟ ଜୀବନ କଟେଇଥିଲୁ, ଆମେ ସମସ୍ତେ ପରସ୍ପର ଭିତରେ ଖାଲି ଦେଖା ଚାହୁଁଥିଲୁ। ଯେତେବେଳେ ଆମର ଟିକେ ବୟସ ବଢିଗଲା, ସେତେବେଳେ ଆମେ ସ୍କୁଲ ଜୀବନ କଥା କହୁଛି, ଯେତେବେଳେ ସ୍କୁଲକୁ ଗଲୁ, ପରସ୍ପର ଏତେ ନିବିଡ଼ ସମ୍ପର୍କ ହେଇଗଲା, ତାକୁ ନ ଦେଖିଲେ ମୁଁ ଆଉ ସ୍କୁଲକୁ ଯାଇପାରେ ନା। ସେଇ ସମୟଟା ଆଜି ବି ମୋର ଭାରି ମନେ ପଡେ। ବେଳେ ବେଳେ ଆମେ ନଈରେ ଗାଧଉ, ତାଙ୍କ ଘରେ ଆମେ ଫିଷ୍ଟ କରି ଖାଉ ଏବଂ ସ୍କୁଲରେ ଯୋଉ ନେଇଥିବା ଖାଦ୍ୟ ଛଡ଼ା ଫଡ଼ା ହେଇକି ଆମେ ଖାଇକି ପାଠ ପଢୁ ଏବଂ ସେଇ କଥାଟା ଭାରି ଆଜି ବାର୍ଦ୍ଧକ୍ୟ ସମୟରେ ମନେ ପଡୁଛି। କିନ୍ତୁ ସେତିକି ସମୟ ଭିତରେ ମଧ୍ୟ ମନମାଳିନ ହେଇନି। ତାକୁ ଯେତେବେଳେ ଦେଖିଲେ ମୋର ସେ ପିଲାଦିନ କଥା ମନେ ପଡ଼ିଗଲା। ଆମେ ସେ ପିଲାଦିନର କଥା ଅନୁଭବ କରି ଆଜି ବି ଗାଡ଼ିରେ ଯାଉ ଆଉ ସେଇ କଥା ବି କଥାବାର୍ତ୍ତା ହଉ। ଏବେ ତା ଝିଅ ପୁଅ ବାହାଘର କରିସାରିଲେଣି, ମୋ ପୁଅ ବାହାଘର ହେଇସାରିଲେଣି। ତଥାପି ତାକୁ ଦେଖିଲେ ସେ ପିଲାଦିନର କଥା ମୋର ମନେ ପଡ଼େ ଆଉ ସିଏ ବି ମୋତେ ଛାଡ଼େନି। ଯେତେ ଅସୁବିଧାରେ ମଧ୍ୟ ଥିଲେ, ସେ ବିଦେଶରେ ଯାଏ, ମୋତେ ବାର ବାର ମୋତେ ଫୋନ୍ କରି, "କୈଳାସ, କେମିତି ଅଛୁ? ଗାଁ ଖବର କେମିତି ଅଛି?" ସେ ମୋତେ ବାର ବାର ମୋତେ ପଚାରେ। ମୋ ଉପରୁ ସେ ଖବର ନିଏ, ଆନନ୍ଦ ମଧ୍ୟ ହୁଏ। ଆମେ ହୋଲି ପର୍ବରେ ତାକୁ ଡକେ, ସେ ଆସେ ଆଉ ହୋଲିରେ ଆମେ ଅନୁଭବ କରୁ ସବୁ ସାଙ୍ଗସାଥିର କେମିତି ଆନନ୍ଦ ଏବଂ ଗାଁ ମାଟିରେ କେମିତି ବାସ୍ନା, ଭାରି ଖୁସି ଲାଗେ। ଆଉ ଏବେ ବି ସେ ଆସିକି ଆମେ ବାର୍ଦ୍ଧକ୍ୟର ସେ ଅପରାହ୍ନ ପାହାଚରେ ପହଞ୍ଚିଛୁ, କିନ୍ତୁ ସେ ବି ଦେଖିଲେ ମୋତେ ସେଇ ଦିନର କଥା ମନେ ପଡ଼ିଗଲା। ଆମେ ପୁଣି ସାଙ୍ଗ ହେଇ ଗୋଟେ ଜାଗା ବୁଲିବାକୁ ଯାଉ, ସେ ନଈକୂଳକୁ ଯାଉ, ସେ ନଈକୂଳ ଓସ୍ତ ଗଛ ମୂଳେ ବସିକି ଭାବୁ ପିଲାଦିନଟା କେମିତି କଟିଯାଇଛି। ଆଉ ସେ ନଈ ତୁଠକୁ ଦେଖିଲେ, ନଈ ତୁଠ ଆଜି ସିନା ସଂକୀର୍ଣ୍ଣ ହେଇଗଲାଣି, ତଥାପି ସେ ଜଳକୁ ଦେଖିଲେ ଆମେ କହୁ, ଏଇଠି କେତେ ଆମେ ଗାଧେଇଛେ, କେତେ ତରବର ହେଇକି ଖୁସି ହେଇଛେ। ଅନ୍ୟ ସାଙ୍ଗ ମଧ୍ୟ ଅଛନ୍ତି, କିନ୍ତୁ ଏ ସାଙ୍ଗ ମୋର ଭାରି ନିବିଡ଼ ସମ୍ପର୍କ ସେ ଭିତରେ ରହିଥାଏ। ଆଉ ଏବଂ ଏବେ ବି ମୁଁ ତାକୁ ଭୁଲିପାରେ ନା। ସେ ଯେତେବେଳେ ଆସେ, ମୋ କର୍ମକ୍ଷେତ୍ରରେ ମୁଁ ଯାଏ, ସିଏ ଯାଏ, ଯେତେବେଳେ ଆମେ ଭେଟଘାଟ ହେଇଯାଉ, ସେଇ ନିବିଡ଼ ସମ୍ପର୍କ କଥା ମନେ ପଡ଼ିଯାଏ। ଆମେ ସନ୍ଧ୍ୟାବେଳେ ବସି ବରା ଖାଉ, ଚାହା ପିଉ ଆଉ ସେଇ ଯେତିକି ସମୟ ତାର ମୋର କଥା ହୁଏ, ଗୋଟେ ମନସ୍ତତ୍ଵ ଆସିଯାଏ ଯେ ଆମେ ଶାନ୍ତି ଅନୁଭବ କରୁ। ଠାକୁରଙ୍କୁ ପୂଜା କରିବା ପାଇଁ ଆସନ୍ତି ସନ୍ଧ୍ୟାରେ, କେତେ ସୁନ୍ଦର ଭୋଗ ଆଣନ୍ତି। ସମସ୍ତେ ଦେଇଯାନ୍ତି, ଏଇ ବରପତ୍ରରେ ଆମେ ଭୋଗ ଖାଇଛେ।
ଆଜିକାଲି ତ ମୋବାଇଲ ଏଇ ବନ୍ଧୁତ୍ୱକୁ ଛଡେଇ ନେଇଛି।
ମୋବାଇଲ ତ ଆଜିକାଲି ଏଇ ବନ୍ଧୁତ୍ୱକୁ ଛଡ଼େଇ
ମାନଙ୍କୁ କଣ କହିବେ, ଏଇ ବନ୍ଧୁତ୍ୱକୁ ନେଇକରି କଣ କହିବେ?
ଏଇ ଯୁବପିଢ଼ି ମାନଙ୍କୁ କହୁଛନ୍ତି, କହିବାକୁ ଚାହେଁ, ମୋବାଇଲ ଅନ୍ୟାନ୍ୟଙ୍କ କଥା ନ ପଡ଼ି ଆଜି ଏଇ ଜିନିଷଟାକୁ ବଞ୍ଚେଇ ରଖନ୍ତୁ। ଘରର ମା ବାପ, ଭାଇ ଭଉଣୀ, ସାହି ପଡ଼ିଶା ବନ୍ଧୁତ୍ୱକୁ ବଞ୍ଚେଇ ରଖନ୍ତୁ। ପିଲାମାନଙ୍କୁ ଆମର ଏଇଟା ଆନନ୍ଦ ମିଳିବ।
ଆନନ୍ଦ ମିଳିବ। କାଳ ବନ୍ଧୁ ଯାଇଛି ସେଦିନ, ଆଜି ବି ପଡୁଛି ମନେ। ସେଇ ଦିନ ସବୁ ଯାଇଛି ତ ବିତି, ଆସିବୁ କି ଫେରି ଦିନେ? ସେ ବାଲ୍ୟକାଳ ବନ୍ଧୁ ଯୋଉ ଯାଇଛି, ଶେଷ ସମୟରେ ସେ ଆଉ ଫେରିବନି, କିନ୍ତୁ ସେଇ ସମୟଟାକୁ ଆମେ ଉଜ୍ଜୀବିତ ରଖିଛେ ଆଉ ମନେ ପକଉଛେ। ସେ ପାଇଁ ଆମ ମନ ଭିତରେ ଗୋଟେ ଜୋଶ ଆସୁଛି ଯେ ଆମେ ପିଲାଦିନେ ଏମିତି ଖେଳିଥିଲୁ, ଏଇଠି ନାଚିଥିଲୁ, ଏଇଠି ବୁଲିଥିଲୁ। ସେଇଟା ମନେ ପକେଇଲେ ବାର୍ଦ୍ଧକ୍ୟ ଆମକୁ ଛୁଇଁ ପାରୁନି। ଏ ବାର୍ଦ୍ଧକ୍ୟ ପୁରା ଆଉ ଦୂରେଇ ଯାଉଛି ଆମ କତିରୁ। ଆଉ ବନ୍ଧୁଟା, ଏଇ ବନ୍ଧୁ ସେତେବେଳେ ପିଲା ଥିଲା, ମୁଁ ବି ପିଲା ଥିଲି। ଆମେ ଯୋଉ ଏଇ ଗଛରେ ମାଙ୍କୁ ଖେଳିଛୁ, ଗଛ ଚଢ଼ିଛୁ, ଏଇ ଠାକୁର ପାଖରେ କେତେ ଲୀଳା ହେଇଛି ଏବଂ ପୂର୍ଣ୍ଣମୀ ଦିନ କଟିଛି, କେତେ ଯାନିଯାତ୍ରା ମଧ୍ୟ କଟିଛି। ସେ ବୟସ କୁଆଡ଼େ ଚାଲିଗଲା, କିନ୍ତୁ ଆଖି ଆଗରେ ସେଗୁଡ଼ାକ ନାଚି ଯାଉଛି। ଆଜି ସେଇ କଥା ମନେ ପକେଇ ବହୁତ ଦୁଃଖ ଲାଗୁଛି। ଯଦିଓ ସେ ବନ୍ଧୁଟା ଯେତେବେଳେ ପାଖରେ ପାଇଯାଏ, ମୁଁ ସେଗୁଡ଼ାକ ସବୁ ଭୁଲି ଯାଇକି ସେ ଆନନ୍ଦଟାକୁ ପୁଣି ଫେରି ଆଣେ, ମୋ ଭିତରକୁ ଫେରି ଆସେ ଆଉ ଜୋଶ ଭରିଯାଏ। ପୁଣି ସେଇ ଦିନ କଥା ମନେ ପଡ଼ିଯାଏ, ସେଇ କଥା ଗୁଡ଼ା ସବୁ ମନ ଭିତରେ ଉଜ୍ଜୀବିତ ହୁଏ।